ବିରଳ ନିର୍ବାଚନୀ ପ୍ରତିଶ୍ରୁତି, ତାଜୁବ ଜନତା। ମୁଁ ନିର୍ବାଚନ ଜିତିଲେ ଦାମୀ ମଦ ଶସ୍ତାରେ ଦେବି। ମଦ କଥା ଶୁଣି ଆମ ଯୁବକ ଭାଇମାନେ ହୋଇଥିଲେ ଖୁସି। ଶାସକ ଦଳ ଅଧିକ ଟଙ୍କାରେ ଖରାପ ମାନର ମଦ ଯୋଗାଉଛି। ଚନ୍ଦ୍ରବାବୁ ନାଇଡୁଙ୍କ ଏଭଳି ପ୍ରତିଶ୍ରୁତି ନେଇ ହଲଚଲ ରାଜନୀତି। ନିର୍ବାଚନୀ ବୈତରଣୀ ପାରି ହେବାକୁ ନେତାମାନେ ଅନେକ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ଏଭଳି ଏକ ଘୋଷଣା ହୁଏତ ଆପଣଙ୍କୁ ଆଶ୍ଚର୍ଯ୍ୟଚକିତ କରିବ। ଦର୍ଶକ ବନ୍ଧୁ, ଆନ୍ଧ୍ରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଚଳିତ ନିର୍ବାଚନରେ ବିଜେପି ସହ ମେଣ୍ଟ କରିଥିବା ଟିଡିପି ମୁଖ୍ୟ ଚନ୍ଦ୍ରବାବୁ ନାଇଡୁ କହିଛନ୍ତି, ସେ ନିର୍ବାଚନ ଜିତିଲେ ଦାମିକିଆ ମଦ କମ୍ ଦାମରେ ଦେବେ, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ତେବେ ରାଜ୍ୟରେ ଉଭୟ ବିଧାନସଭା ଓ ଲୋକସଭା ନିର୍ବାଚନ ରହିଛି। ନିଜେ ଚନ୍ଦ୍ରବାବୁ ନାଇଡୁ କୁପ୍ପମ ଜିଲ୍ଲାରୁ ଲୋକସଭା ନିର୍ବାଚନ ଲଢୁଛନ୍ତି। ଏହିଠାରୁ ରାଲି କରିବା ବେଳେ ଏଭଳି ଘୋଷଣା କରିଛନ୍ତି ନାଇଡୁ। କେବଳ ଏହି ପ୍ରତିଶ୍ରୁତି ଦେଇନାହାନ୍ତି, ବରଂ 2019 ନିର୍ବାଚନ ପୂର୍ବରୁ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି ମଦ ବ୍ୟାନ୍ ନେଇ ଦେଇଥିବା ପ୍ରତିଶ୍ରୁତିକୁ ସେ ନିନ୍ଦା କରିଛନ୍ତି। କୁପ୍ପମରେ ରାଲି ବେଳେ ଶ୍ରୀ ନାଇଡୁ କହିଛନ୍ତି ଯେ, ଯେତେବେଳେ ମୁଁ ମଦ କଥା ଉଠାଇଲି, ସେତେବେଳେ ଆମ ଯୁବକ ଭାଇମାନେ ଖୁସି ହୋଇଗଲେ। ଆମ ଯୁବକ ଭାଇମାନଙ୍କର ଦାବି ଯେ ମଦ ଦାମ କମ୍ କରାଯାଉ। ଜଗନମୋହନ ରେଡ୍ଡି ହିଁ ମଦ ମୂଲ୍ୟ ବଢ଼ାଇଛନ୍ତି, ନିପି ମୂଲ୍ୟ 60ରୁ 200 ଟଙ୍କା ବଢ଼ାଇଛନ୍ତି ଏବଂ 100 ଟଙ୍କା ପକେଟ ପୁରାଇଛନ୍ତି ବୋଲି ନାଇଡୁ କହିଛନ୍ତି। ସୂଚନା ଅନୁସାରେ ବର୍ତ୍ତମାନ କ୍ଷମତାରେ ଥିବା ୱାଇଏସ୍ଆର୍ କଂଗ୍ରେସ 2022-23ରେ ମଦରୁ 24,000 କୋଟିର ଅବକାରୀ ରାଜସ୍ୱ ଆଦାୟ କରିଛନ୍ତି। 2019-20 ଆର୍ଥିକ ବର୍ଷରେ ଏହା 17,000 କୋଟି ଥିଲା। କହି ରଖିଛୁ ଯେ ଆନ୍ଧ୍ରପ୍ରଦେଶରେ କେବଳ ସରକାରୀ କେନ୍ଦ୍ରଗୁଡ଼ିକରେ ମଦ ବିକ୍ରି ହେଉଛି। ଆନ୍ଧ୍ର ସରକାରଙ୍କ ଏଭଳି ନିଷ୍ପତ୍ତି ବିରୁଦ୍ଧରେ ଅନେକ ଥର ଚନ୍ଦ୍ରବାବୁ ନାଇଡୁ ସ୍ୱର ଉତ୍ତୋଳନ କରିଛନ୍ତି। ଶାସକ ଦଳ ଅଧିକ ଟଙ୍କାରେ ଖରାପ ମାନର ମଦ ଯୋଗାଉଛି, ଏଥିରେ ଦଳ ହଜାର ହଜାର କୋଟି ଲାଭ କରୁଛି ବୋଲି ନାଇଡୁ ଅଭିଯୋଗ କରିଛନ୍ତି। ସେହିପରି ଜନସେନା ଓ ବିଜେପି ମଧ୍ୟ ଆନ୍ଧ୍ର ସରକାରଙ୍କ ମଦ ନୀତିକୁ ନେଇ ସ୍ୱର ଉଠାଇଛନ୍ତି। ଆନ୍ଧ୍ରପ୍ରଦେଶରେ ୱାଇଏସ୍ଆର୍ ଦଳ ଏକାକୀ ନିର୍ବାଚନ ଲଢୁଥିବା ବେଳେ ବିଜେପି, ଟିଡିପି ଓ ଜନସେନା ମେଣ୍ଟରେ ଉଭୟ ବିଧାନସଭା ଓ ଲୋକସଭା ନିର୍ବାଚନ ଲଢ଼ିବେ। ମେଣ୍ଟ ଦଳ ମଧ୍ୟରେ ଆସନ ବୁଝାମଣା ଶେଷ ହୋଇଛି। ଚୁକ୍ତି ଅନୁସାରେ ବିଜେପି 6ଟି ଲୋକସଭା ଓ 10ଟି ବିଧାନସଭାରେ ନିର୍ବାଚନ ଲଢ଼ିବ। ସେହିପରି ଟିଡିପି 17 ଲୋକସଭା ଓ 144 ବିଧାନସଭା ଆସନରେ ନିର୍ବାଚନ ଲଢ଼ିବ। ତୃତୀୟରେ ଥିବା ଜନସେନା 2ଟି ଲୋକସଭା ଓ 21 ବିଧାନସଭା ଆସନରେ ନିର୍ବାଚନ ଲଢ଼ିବ ବୋଲି ଚୁକ୍ତି ହୋଇଛି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।